ପଞ୍ଜାରେ ଲେଡି ଡନ୍ ମାନସୀ ଏବଂ ଏ ମାନସୀ ସେ ଯିଏକି ସକିଲ, ଗ୍ୟାଙ୍ଗଷ୍ଟର ସକିଲର ଗାର୍ଲଫ୍ରେଣ୍ଡ ବୋଲି କୁହାଯାଏ। ସକିଲ ଆପଣଙ୍କର ମନେ ଥିବ, ଅନେକ ଅପରାଧିକ ମାମଲାରେ ସକିଲର ସମ୍ପୃକ୍ତି ରହିଛି ଏବଂ ମାନସୀକୁ ଆଜି ଲାଲବାଗ ଥାନା ପୁଲିସ ଗିରଫ କରିଛି। ମାନସୀ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ଗତ 19 ତାରିଖରେ ମଧ୍ୟ ଜଣେ ବ୍ୟବସାୟୀଙ୍କୁ, ଜଣେ ବିଲ୍ଡରଙ୍କୁ ଆକ୍ରମଣ ଘଟଣାରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିବା ନେଇ କୁହାଯାଉଛି ଏବଂ ସେହି ଘଟଣାରେ ତାଙ୍କୁ ଗିରଫ କରାଯାଇଛି। 2014ରେ ମଧ୍ୟ ଏକ ହତ୍ୟା ମାମଲାରେ ମାନସୀର ସମ୍ପୃକ୍ତି ଥିବା ନେଇ କୁହାଯାଇଥିଲା ଏବଂ ଏଥିରେ ମାନସୀ ଗିରଫ ମଧ୍ୟ ହୋଇଥିଲା। ଏବଂ ସକିଲ ଯିଏ କୁହାଯାଏ ଗ୍ୟାଙ୍ଗଷ୍ଟର, ସକିଲର ଗାର୍ଲଫ୍ରେଣ୍ଡ ହେଉଛି ମାନସୀ। ସକିଲ ଜେଲରେ ଥାଇ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ଜରିଆରେ ତାର ଯେଉଁ ବ୍ୟବସାୟ ରହିଛି ବା ଅପରାଧିକ ଧନ୍ଦା ରହିଛି, ସେଥିରେ ମାନସୀକୁ ବ୍ୟବହାର କରି ଦାଦା ବଟି ମାଗିବା ଏବଂ ଅପରାଧିକ ସାମ୍ରାଜ୍ୟ ମେଲେଇବା, ଏସବୁଥିରେ ମାନସୀ କୋଅପରେଟ୍ କରୁଥିଲା ଏବଂ ଜେଲରୁ ଅପରେଟ୍ କରୁଥିଲା ସକିଲ। କେବଳ ସକିଲର ଗାର୍ଲଫ୍ରେଣ୍ଡ ମାନସୀ ନୁହେଁ, ପୂର୍ବରୁ ମଧ୍ୟ ସକିଲର 3 ଜଣ ବାନ୍ଧବୀଙ୍କୁ ପୁଲିସ ଗିରଫ କରିସାରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସନ୍ଦୀପ ଯୋଡ଼ି ହୋଇଛନ୍ତି। ସନ୍ଦୀପ, ମାନସୀ ବର୍ତ୍ତମାନ ସମୟରେ ପୁଲିସର କବ୍ଜାରେ ଏବଂ ମାନସୀକୁ ପଚରାଉଚରା କଲେ ଆଉ କିଛି ତଥ୍ୟ ମଧ୍ୟ ପୁଲିସକୁ ମିଳିବ ସକିଲର ସାମ୍ରାଜ୍ୟକୁ ନେଇକି। କେମିତି ଜେଲ ଭିତରୁ ଏ ଅପରାଧ କଣ୍ଡକ୍ଟ କରୁଥିଲା ସକିଲ ଏବଂ ଆଉ କୋଉ କୋଉ ଘଟଣା ରହିଛି ତାର ଖୁଲାସା କରାଯାଇପାରିବ ମାନସୀକୁ ନେଇ?
ଦେଖନ୍ତୁ ସୁଶ୍ରୀ, ଏ ଯେଉଁ ଚୋର ଏବଂ ପୋଲିସର ଯେଉଁ ଲୁଚକାଳି ଖେଳର ଆଜି ପରିସମାପ୍ତି ଘଟିଛି। ଲାଲବାଗ ପୋଲିସ ସକିଲର ଯେଉଁ ଗାର୍ଲଫ୍ରେଣ୍ଡ ଅଛି, ତାର ଯେଉଁ ଲଭର ଅଛି, ତାକୁ ଆଜି ମାନସକୁ ଆଜି ଲାଲବାଗ ଥାନା ଆଜି ଗିରଫ କରିଛି। 2014 ମସିହାରେ ଏକ ହତ୍ୟା ମାମଲାରେ ମଧ୍ୟ ତା ନାଁରେ ସେ ଜେଲ୍ ସଜା କାଟିଥିଲା ଏବଂ ବେଲ୍ରେ ଆସିଥିଲା। ବେଲ୍ରେ ସେ ଆସି ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ, ବଟି ଆଦାୟ କଥା କହେ, ବିଭିନ୍ନ ଲୋକଙ୍କୁ ହଇରାଣ ହରକତ କରିବା, ମାଡ଼ ମାରିବା, ବନ୍ଧୁକ କାରବାରରେ ମଧ୍ୟ ସେ ଜଡ଼ିତ ଥିଲା। ଯାହାକି ଯେଉଁ ଚୋର ପୋଲିସ ଯେଉଁ ଲୁଚକାଳି ଖେଳର ଆଜି ପରିସମାପ୍ତି ଘଟିଛି। ମାନେ ଯେହେତୁ ଏକ ବିଲ୍ଡରଙ୍କ ସାଙ୍ଗରେ ତାଙ୍କ ଡିଲ୍ ହୋଇଥିଲା ଯେ ମାସକୁ ଆମକୁ ତୁମେ ଏତିକି ଟଙ୍କା ଦେବ, ଯାହାକି ସକିଲ ଜେଲରୁ ଥାଇ ମଧ୍ୟ ଏହାକୁ ଅପରେଟ୍ କରୁଥିଲା ମାନସୀ ମାଧ୍ୟମରେ। ମୁଁ ଏଠି ଗୋଟେ କଥା କହିବି, ଖାଲି ମାନସୀ ନୁହଁ, ମାନସୀର ମଧ୍ୟ ଦୁଇ ସହଯୋଗୀ ବର୍ତ୍ତମାନ ପୋଲିସ ବର୍ତ୍ତମାନ ପୁଣି ଗିରଫ କରିଛି। ଯାହା ଡିସିପି ପ୍ରତୀକ ସିଂ ଏଇ କିଛି ସମୟ ତଳେ ମୋତେ ଯାହା ସୂଚନା ମାନେ ଦେଲା, ଆମକୁ ଯାହା ବାଇଟ୍ ମାଧ୍ୟମରେ କହିଥିଲେ ଯେ କି ତା ପାଖରୁ କିଛି ଜବତ କରାଯାଇ ନାହିଁ, କାରଣ ସିଏ ଗୋଟିଏ ମାନେ ସାଥୀ ଲେଡ଼ି ଥିଲା, ମାନେ ଅତି ମାନେ ବିଚକ୍ଷଣ ମହିଳା ସିଏ ଥିଲା। ପୋଲିସକୁ ଅନ୍ୟ ସମୟରେ ଚକ୍ଷଣ ଥିଲା, କାରଣ ସେ ସୁନ୍ଦରୀ ଯୁବତୀ ଏବଂ ମାନେ ବିଭିନ୍ନ ଲୋକଙ୍କ ସାଙ୍ଗରେ ସେ ପ୍ରଥମେ ସମ୍ପର୍କ ସ୍ଥାପନ କରୁଥିଲା, ତାପରେ ତାଙ୍କୁ ବ୍ଲାକମେଲିଂ କରୁଥିଲା। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ କି ଏଇ ଯେଉଁ ଅପରାଧିକ ସମୟ ସାମ୍ନାରେ ସେମାନେ ସକିଲର ଏକ ମୁଖ୍ୟ ସହଯୋଗୀ ଥିଲା। କାରଣ ସକିଲକୁ ଏଠି ଯାହା ବି ଶୁଣିବାକୁ ମିଳୁଛି, ସକିଲକୁ ସେ ଜେଲକୁ ଯାଏ, ତାକୁ ସକିଲ ସେ ମାନେ କଥାବାର୍ତ୍ତା ହୁଏ 10ରୁ 15 ମିନିଟ୍ ସେ ମଧ୍ୟ ସକିଲ।
ସନ୍ଦୀପ, ବାକି ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଡିସିପି କହିଲେ ସେ ଦୁଇ ଜଣଙ୍କୁ କୋଉ ଆଧାରରେ ଗିରଫ କରାଯାଇଛି, ତାଙ୍କର ସମ୍ପୃକ୍ତି କେମିତି କ'ଣ ରହୁଛି ସବୁ ମାମଲାରେ?
ଓ ଦେଖନ୍ତୁ, 19 ତାରିଖ ଦିନ ସନ୍ଧ୍ୟାବେଳେ ଯେଉଁ ଗଣ୍ଡଗୋଳ ଯେଉଁ ଘଟଣା ଘଟିଥିଲା, ଯେଉଁ ବଟି ଆଦାୟକୁ ନେଇକି ଯେଉଁ ବିଲ୍ଡରକୁ ଯେଉଁ ଆକ୍ରମଣ କରିଥିଲେ, ସେଥିରେ ଖାଲି ମାନସୀ ସମ୍ପୃକ୍ତ ନଥିଲା, ମାନସୀ ସାଙ୍ଗରେ ତାର ଦୁଇ ସହଯୋଗୀ ମଧ୍ୟ ଥିଲେ ଏବଂ ଆଉ ଜଣଙ୍କୁ ବର୍ତ୍ତମାନ ମଧ୍ୟ ପୋଲିସ ଖୋଜୁଛି। କାରଣ ଡିସିପି ବର୍ତ୍ତମାନ ଯେହେତୁ ତଦନ୍ତରେ ବାଧାପ୍ରାପ୍ତ ହେବ, ତେଣୁକରି ଡିସିପି କୌଣସି ସୂଚନା ବର୍ତ୍ତମାନ ଦେଇନାହାନ୍ତି। ତେଣୁ ପ୍ରାଥମିକ କହିବା କଥା ହେଲା କି ବର୍ତ୍ତମାନ ଏହି ଘଟଣାରେ ପ୍ରାୟ 3 ଜଣଙ୍କୁ ଗିରଫ କରିଛି, କିନ୍ତୁ ମାନସୀ ହେଲା ତାଙ୍କର ମାଷ୍ଟର ମାଇଣ୍ଡ। ମାନସୀ ସମ୍ପୃକ୍ତ ମାନେ ନୁହଁ, ମାନସୀ ସକିଲ ସାଙ୍ଗରେ ତାର ପୂର୍ବରୁ ସମ୍ପର୍କ ଥିଲା। ବିଭିନ୍ନ ତାର ଯେଉଁ କାରବାର ରହିଛି, ଯେଉଁ ମାନେ ଯେଉଁ ଚୋରା ସାମ୍ରାଜ୍ୟ ଯେଉଁ ରହିଛି ମୁଁ କହିବି, ସେଇଥିରେ ମଧ୍ୟ ସକିଲ ତା ସାଙ୍ଗରେ ମାନେ ସକିଲ ସାଙ୍ଗରେ ତାର ମାନେ ପାର୍ଟନରସିପ୍ ଥିଲା। ଇଏ ବିଲ୍ଡର୍ସ ମାନଙ୍କ ଠାରୁ ମୋଟା ଅଙ୍କର ଅର୍ଥ ଆଣେ ଏବଂ ସକିଲକୁ ନେଇ ଦେଇଥାଏ। ମାନେ ଯେହେତୁ ସକିଲ ଜେଲ୍ ଅଛି, ଜେଲରେ ଥାଇ ମଧ୍ୟ ସେ ଏତେ ବଡ଼ ସାମ୍ରାଜ୍ୟ ସେ ବର୍ତ୍ତମାନ ବିସ୍ତାର କରିଛି। ଯେହେତୁ କମିଶନରେଟ୍ ପୋଲିସ ବର୍ତ୍ତମାନ ଟ୍ୱିନ୍ ସିଟିକି ବର୍ତ୍ତମାନ କ୍ରାଇମ୍ କ୍ଲିନ୍ କରିବାକୁ ଯେଉଁ ମାନେ ଅଭିଯାନ ଆରମ୍ଭ କରିଛି, ତାହାର ଇଏ ଦ୍ୱିତୀୟ ମାନେ ଆମେ କହିପାରିବା ସୁଶ୍ରୀ। କିନ୍ତୁ ଏଠି ଗୋଟିଏ କଥା କହୁଛି, ଦଶହରା ପୂର୍ବରୁ ଯେଉଁ କମିଶନରେଟ୍ ପୋଲିସ ଯେଉଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ଅପରାଧିକ ଯେଉଁ ତାଲିକା ଯେଉଁ ବର୍ତ୍ତମାନ ଯେଉଁ ଚିଠା ବାହାରିଛି, ବର୍ତ୍ତମାନ ସମସ୍ତଙ୍କୁ ଘରେ ଘରେ ଖୋଜି ଗଳି କନ୍ଦିରେ ବର୍ତ୍ତମାନ ପୋଲିସ ଖୋଜୁଛି। ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଦୁଇଟି ଏନକାଉଣ୍ଟର ବର୍ତ୍ତମାନ କଟକରେ ହେଲାଣି, କିନ୍ତୁ ଏଇ ଭିତରେ ପ୍ରାୟ ଆହୁରି 10ରୁ 15 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ ହେଲାଣି। କିନ୍ତୁ ଏଇ ଯେଉଁ ତାଲିକା ଆହୁରି ଆଗାମୀ ଦିନରେ ଲମ୍ବିବ ସୁଶ୍ରୀ। କିନ୍ତୁ କଟକ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ କ୍ରାଇମ୍କୁ ଟୋଟାଲ କଣ୍ଟ୍ରୋଲ କରିବାକୁ ଯାହା କମିଶନର ଯାହା ମାନେ ମଧ୍ୟରେ ମଧ୍ୟ କହି।
ସନ୍ଦୀପ, ପୁରୁଣା ଅପରାଧିକ ବ୍ୟାକଗ୍ରାଉଣ୍ଡ ଥିବା କ୍ରିମିନାଲ ମାନଙ୍କୁ ଖୋଜୁଛି କି ବର୍ତ୍ତମାନ କମିଶନରେଟ୍ ପୁଲିସ?
ହଁ, ଦେଖନ୍ତୁ, ଏଇ ଯେଉଁ ଅଭିଯାନ ଯେଉଁ ଆରମ୍ଭ ହୋଇଛି, ଏହା ଦଶହରା ପୂର୍ବରୁ ମଧ୍ୟ ଆରମ୍ଭ ହୋଇଛି। ପ୍ରାୟ 20ରୁ ଉର୍ଦ୍ଧ୍ୱ ମାନେ ହାର୍ଡ଼କୋର୍ କ୍ରିମିନାଲ ବର୍ତ୍ତମାନ ଗିରଫ ହେଲେଣି ଏବଂ ଦୁଇ ଜଣକୁ, ଦୁଇରୁ ତିନି ଜଣଙ୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସ ବର୍ତ୍ତମାନ ଏନକାଉଣ୍ଟର ମଧ୍ୟ କରିଛି। କିନ୍ତୁ ଏଇଠି ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖୁଛି, ଏ ଯେଉଁ ତାଲିକା, ଯେଉଁ ଗିରଫ ତାଲିକା ଆହୁରି ଆଗାମୀ ଦିନରେ ବଢ଼ିବ। କଟକ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଭାବରେ କ୍ରାଇମ୍ କଣ୍ଟ୍ରୋଲ ଆସିବ।
ଗିରଫ ତାଲିକା ଆଗକୁ ବଢ଼ିବ ଏବଂ ସମ୍ପୂର୍ଣ୍ଣ ରୂପେ ଟ୍ୱିନ୍ ସିଟିକୁ ବର୍ତ୍ତମାନ ସମୟରେ ଯେଉଁ ଅପରାଧ ରହିଛି, ସେ ଅପରାଧ ଉପରେ ରୋକ ଲଗାଇବା ପାଇଁ ଏ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
କଟକ ଭୁବନେଶ୍ୱରରେ କୌଣସି ବ୍ୟକ୍ତି।
ବହୁତ ବହୁତ ଧନ୍ୟବାଦ। ସନ୍ଦୀପ ଥିଲେ, ଆଲୋଚନା କରିଥିଲେ ସନ୍ଦୀପଙ୍କ ସହିତ। ମାନସୀ ଗିରଫ ହୋଇଛନ୍ତି, ଏଥିସହିତ ମାନସୀଙ୍କ ସହିତ ଆଉ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି କଟକ ଡିସିପିଙ୍କ ସୂଚନା ଅନୁଯାୟୀ।